କର୍ମଚାରୀଙ୍କ ପାଇଁ ବଡ଼ ଖବର ଆସିଲା। ଦେଖନ୍ତୁ, ଆସିଲା ନୂଆ ବଡ଼ ଅପଡେଟ୍। କର୍ମଚାରୀଙ୍କ ପାଇଁ ବଢିଲା ଇପିଏଫ୍ ସୁଧହାର। ଚଳିତ ଆର୍ଥିକ ବର୍ଷ ପାଇଁ ବୃଦ୍ଧି ପାଇଲା ଇପିଏଫ୍ ସୁଧହାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ଅନୁମୋଦନ ମିଳିଛି। କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢିଲା ଇପିଏଫ୍ ସୁଧହାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ଅନୁମୋଦନ ମିଳିଛି। 2022-23 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ସୁଧହାର ବଢିଛି। ଫଳରେ କର୍ମଚାରୀମାନେ ଲାଭ ପାଇପାରିବେ। ଗତବର୍ଷ ଇପିଏଫ୍ ସୁଧହାର 8.1%କୁ ହ୍ରାସ ପାଇଥିଲା। ବର୍ତ୍ତମାନ ଏହାକୁ 8.15%କୁ ବୃଦ୍ଧି କରାଯାଇଛି। ଜୁଲାଇ 24ରେ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଆସିଛି। ଶ୍ରମ ଓ ନିଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ଏହି ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ଧାରା 61 ଆଧାରରେ ଗୃହୀତ ହୋଇଛି। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ବା ଇପିଏଫ୍ଓର ସର୍ବୋଚ୍ଚ ନିଷ୍ପତ୍ତି ନେଉଥିବା ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି 2022-23 ପାଇଁ କର୍ମଚାରୀମାନଙ୍କୁ 8.15% ସୁଧ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 28ରେ ଇପିଏଫ୍ଓ ସୁଧହାର 8.5% ବଢ଼ାଇବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ବର୍ଷ 2021-22 ପାଇଁ ଇପିଏଫ୍ଓ ଉପରେ ସୁଧହାର 8.1% ରହିଥିଲା। ସରକାରଙ୍କ ଅନୁମୋଦନ ମିଳିବା ପରେ କର୍ମଚାରୀଙ୍କ ଇପିଏଫ୍ଓ ଖାତାରେ ସୁଧ ରାଶି ଜମା ହେବ। 2022-23 ବର୍ଷ ପାଇଁ ଲାଗୁ ହୋଇଥିବା ଏହି ସୁଧ 5 କୋଟିରୁ ଅଧିକ କର୍ମଚାରୀ ଲାଭ ପାଇବେ ବୋଲି ଜଣାପଡ଼ିଛି। ଜଣେ କର୍ମଚାରୀଙ୍କ ଚାକିରି ସମୟର ବଡ଼ ପୁଞ୍ଜି ହେଉଛି ଇପିଏଫ୍ଓ। ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ହେଉଛି ଜଣେ ଚାକିରି କରୁଥିବା ବ୍ୟକ୍ତିଙ୍କ ସଞ୍ଚୟ କରିବାର ଏକ ବଡ଼ ପଦ୍ଧତି। ଇପିଏଫ୍ଓ ମାଧ୍ୟମରେ ସଞ୍ଚୟ କରାଯାଇଥିବା ଅର୍ଥ ଲୋକଙ୍କ ଅତ୍ୟନ୍ତ ଦରକାରୀ ସମୟରେ ଆସିଥାଏ, ଯାହାକି ବିପଦ ସମୟରେ ମଧ୍ୟ ସାହାଯ୍ୟ କରିଥାଏ। ପ୍ରତିବର୍ଷ ପିଏଫ୍ ପାଣ୍ଠିରେ ରଖାଯାଇଥିବା ଟଙ୍କା ଉପରେ ସୁଧ ମଧ୍ୟ ଆସିଥାଏ। ଏହି ଭଳିଆ ଖବର ଜାଣିବା ପାଇଁ ଓଡ଼ିଆ ନ୍ୟୁଜ୍ ପ୍ଲସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ।